ଓଡ଼ିଶାରେ ବିଜେଡି ନା ବିଜେପି? ମୟୂରଭଞ୍ଜ ବାରିପଦାରେ ଆମର ବିଜେଡି ନା ବିଜେପି? ନା ମୁଁ କୋଉ ଦଳରେ ଅଛି।
ନବୀନ ବାବୁ ଆମ ବଢିଆ।
ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସାଙ୍ଗେ ଆପଣଙ୍କୁ ସ୍ୱାଗତ କରୁଛି ସିରୁ ବ୍ଲଗ୍ସ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ବଢ଼ିଆ, ବିନ୍ଦାସ ଭରତ, ସମସ୍ତେ ଭଲରେ ଥାଆନ୍ତୁ। ଏବେ ଟାଇମ୍ ପାଖାପାଖି 12:30। ତ ଏବେ ଆମ ଘର ସାମ୍ନାରେ ଗୋଟେ ରାଲି ଯାଉଛି। କାହାର ରାଲି ଆପଣମାନେ ଦେଖିଥିବେ, ବିଜେପିର ପ୍ରଚାର ପ୍ରସାର ପାଇଁ ଆଜି ହେଉଛି ରାଲି ଚାଲିଛି। ଆମ ଘର ସାମ୍ନାରେ ବିଜେପି ରାଲି ହେଉଛି। ଆଉ ଗୋଟେ କଥା ଆପଣଙ୍କୁ କ୍ୱେଶ୍ଚନ୍ ହେଉଛି, ଏଇଥର ବିଜେଡି ନା ବିଜେପି? ଆମ ଓଡ଼ିଶାରେ ଏଇଥର ବିଜେଡି ନା ବିଜେପି? ଆପଣ ନିହାତି ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଏଥର ଆପଣମାନଙ୍କୁ କ'ଣ ଲାଗୁଛି, ଏଥର ବିଜେଡି ଜିତିବ ନା ବିଜେପି ଜିତିବ? କ'ଣ କେମିତି ଆପଣଙ୍କର ମତାମତ ନିହାତି କମେଣ୍ଟ ସେକ୍ସନ ଜଣାନ୍ତୁ। ଆଉ ଚାଲନ୍ତୁ ରାଲି ଦେଖିବା। ଆଉ ଆସିଲାଣି, ପହଞ୍ଚିଲାଣି, ଚାଲନ୍ତୁ ଯିବା ଦେଖିବା।
ଆମ୍ବୁଲାନ୍ସ ସେଠି ଫସିକି ରହିଛି, ତିନିଟା ଆମ୍ବୁଲାନ୍ସ, ନା ଯାଇପାରୁଛି ନା ହଲି ପାରୁଛି। ଭାଇରେ ଛାଡ଼ରେ, ମରିଯିବେ ରେ, ଯିଏ ଥିବ ଭିତରେ, ଛାଡ଼ରେ ବାବୁ। ଭାଇ, ତିନିଟା ଆମ୍ବୁଲାନ୍ସ ରେ ଭାଇ, ହସ୍ପିଟାଲରେ ଛାଡ଼ରେ। ପାଖାପାଖି 15 ମିନିଟ୍ ହେଇଗଲାଣି, ଏବେ ପର୍ଯ୍ୟନ୍ତ ବି ଯାଇପାରୁନି ଆମ୍ବୁଲାନ୍ସ ଗୁଡ଼ା। କଣ ଚାଲିଛି ମୁଁ କିଛି ବୁଝିପାରୁନି। ଭାଇ, ସେଠି ଲୋକ ଯିଏ ଥିବ ଆମ୍ବୁଲାନ୍ସ ମରିଯିବ ଯେ। ଏମର୍ଜେନ୍ସି ଆମ୍ବୁଲାନ୍ସ ଆସୁଛି ଭାଇ, ସାଇରନ୍ ବଜେଇ ଚାଲିଛି। ଭାଇ, ଚାଲିଛି କଣ ମୁଁ କିଛି ବୁଝିପାରୁନି କାହା କଥା ଏଠି। 20 ମିନିଟ୍ସ ହେଇଗଲା, 20 ମିନିଟ୍ସ, ଏବେ ବି ଆମ୍ବୁଲାନ୍ସ ସେଇ ଜାଗାରେ ହିଁ ଅଛି, ସେଇ ଜାଗାରେ ହିଁ ଅଛି, ଟିକେ ଖାଲି ହଲିଛି। ଲାଷ୍ଟ ଏପଟେ ଚାଲି ଆସିଲେ ଅଲଗା ରୁଟ୍ରେ ଯିବ ଆଉ ସେଠି ତ ହେଲାନି, ହେଲେ ଏପଟେ ଚାଲିଗଲା। ଓହୋ, ଫାଇନାଲି ରାଲି ସରିଲା। ଆପଣଙ୍କୁ କେମିତି ଲାଗିଲା ମୋତେ ନିହାତି ଟିକେ କମେଣ୍ଟ ସେକ୍ସନ୍ ଜଣାଇବେ। ରାଲିଟା ଫୁଲ୍ ଆପଣଙ୍କୁ ଦେଖେଇଦେଲି। ଆହୁରି ସେଇଠି ଆମ୍ବୁଲାନ୍ସ ପାଇଁ ଦେଖିଲେ ତ କେମିତି କ'ଣ ଚାଲିଥିଲା। ଆଉ ମୁଁ କହିଲି 15-20 ମିନିଟ୍ ପାଖାପାଖି ଆମ୍ବୁଲାନ୍ସ ସେଇଠି ଅଟକିଲା ପରେ ଗଲା। ତଥାପି ଦୁଇଟା ଆମ୍ବୁଲାନ୍ସ ସେପଟେ ଗଲା, ଏପଟେ ଆଉ ଗୋଟେ ଗଲା, ସେ ଦୁଇଟା ପୁଣି ଅଟକିଥିଲା। କ'ଣ ହେଲା କ'ଣ ନାହିଁ ମୁଁ ଜାଣେନି। ଆଉ ଘର ସାମ୍ନା ଦେଇକି ରାଲିଟା ହେଉଥିଲା ବୋଲି ଆପଣଙ୍କୁ ଦେଖେଇଲି। ଭଲ ଲାଗେ ଲାଇକ୍ କରିବେ, କମେଣ୍ଟ କରିବେ। ହଁ, ତ ନିହାତି ମୋତେ ଲାଷ୍ଟ କମେଣ୍ଟ ସେକ୍ସନ୍ କହିକି ଯେ ଏଥର ବିଜେଡି ନା ବିଜେପି, ଆମ ଓଡ଼ିଶାରେ କ'ଣ ବିଜେଡି ନା ବିଜେପି? ଆଉ ମୟୂରଭଞ୍ଜ ଆମେ ଦେଖୁଛନ୍ତି, ମୟୂରଭଞ୍ଜ ବାରିପଦାରେ ଆମର ଓଡ଼ିଶା, ଆରେ ମୟୂରଭଞ୍ଜ ବାରିପଦାରେ ଆମର ବିଜେଡି ନା ବିଜେପି, କମେଣ୍ଟ ସେକ୍ସନ୍ ନିହାତି ଜଣାନ୍ତୁ।
ବାଜୁଛି ମାଦଳ, ଉଡୁଛି ବାନା, ଦେଖୁଛି ଦେଖିବ ସାରା ଜମାନା।
ତ ଏବେ ଯେଉଁ ଭିଡ଼ିଓଟା ଆପଣମାନେ ଦେଖିଲେ କି ଭଞ୍ଜସେନା ରାଲିଟା, ସେଇଟା ହେଉଛି ମୁଁ ଭିଡ଼ିଓଟା ଅଫ୍ କରିସାରିଲା ପରେ, ମାନେ ବିଜେପି ରାଲିର ଭିଡ଼ିଓ ଅଫ୍ କରିସାରିଲା ପରେ ଏଇଟା ଗଲେ। ଆଉ ରହିଲା ବିଜେଡ଼ିଟା ବାକି ରହିଲା, ବିଜେଡ଼ିଟା ଯଦି ଯିବ ଆଜି ଭିତରେ ଦେଖେଇଦେବି ଆଉ, ଠିକ୍ ଅଛି। ହଁ, ଆଉ ଗୋଟେ କଥା କହିବାକୁ ଭୁଲି ଯାଇଥିଲି, ଆଜି ହେଉଛି ନମିନେସନ୍ ଡେ, ଆଜି ହେଉଛି ନମିନେସନ୍ ଡେ। ଭିଡ଼ିଓଟା ବହୁତ ଜଲ୍ଦି ପଡ଼ିଯିବ, ଦେଖିବେ ଆଉ।
ସ୍ୱଚ୍ଛ ଶାସନର ପ୍ରତୀକ, ଜନନେତା ଜନନାୟକ। ସେ ସ୍ୱଚ୍ଛ ଶାସନର ପ୍ରତୀକ, ରକ୍ଷକ, ସେ ଜନନେତା ନବୀନ ବାବୁ ଆମ ବଢିଆ ରେ ପ୍ରଗତି। ଶଙ୍ଖ ବାଜିବ ଘରେ ଘରେ ଆଉ ଥରେ ନବୀନ ବାବୁ, ଆଉ ଥରେ, ଆଉ ଥରେ। ବିଜେଡି ଜିନ୍ଦାବାଦ, ଶଙ୍ଖ ଚିହ୍ନ ଜିନ୍ଦାବାଦ, ବିଜେଡି।
ହେଉଛି ନମିନେସନ ଡେ। ରେଜଲ୍ଟ କ'ଣ ହବ କ'ଣ ନା ଜଣା ନାହିଁ, କିଏ କ'ଣ ହଉଛନ୍ତି ସମୟ କହିବ, ଆପଣମାନେ ଜାଣିପାରିବେ। ବାସ୍ ଭିଡ଼ିଓଟିକୁ ଦେଖୁଥାନ୍ତୁ, ଲାଇକ୍ କରି ସବସ୍କ୍ରାଇବ୍ କରି ନିହାତି ଯାଆନ୍ତୁ। ନା ମୁଁ କେଉଁ ଦଳରେ ଅଛି, ନା ମୁଁ କେଉଁ ଦଳକୁ ସପୋର୍ଟ କରୁଛି, ନା ମୁଁ କେଉଁ ଦଳ ଏଗେନଷ୍ଟ ଯାଉଛି, ନା କିଛି ବି। ଆପଣମାନେ ଆପଣଙ୍କ ମତାମତ ଏବେ ଜଣାନ୍ତୁ କମେଣ୍ଟ ସେକ୍ସନରେ। ବିଜେଡି ନା ବିଜେପି, ଓଡ଼ିଶାରେ ବିଜେଡି ନା ବିଜେପି, ମୟୂରଭଞ୍ଜ ବାରିପଦାରେ ଆମର ବିଜେଡି ନା ବିଜେପି, ନିହାତି କମେଣ୍ଟ ସେକ୍ସନରେ ଜଣାନ୍ତୁ।
It's caught in the crossfire.